ସାଉଥ୍ ଷ୍ଟାର ଅଲ୍‌ଲୁ ଅର୍ଜୁନଙ୍କ ପୁଷ୍ପା 2 ଫିଲ୍ମକୁ ନେଇ ଯେତିକି କ୍ରେଜ୍, ସେତିକି ବିବାଦ ବଢ଼ିବାରେ ମଧ୍ୟ ଲାଗିଛି। ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ବାହାରେ ହୋଇଥିବା ଦଳାଚକଟା ମାମଲାରେ ଅଭିନେତାଙ୍କୁ ଘାଣ୍ଟୁଛି ପୋଲିସ। ଏହାରି ଭିତରେ ଅଲ୍‌ଲୁ ଅର୍ଜୁନଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। 20 ଦିନ ପରେ ଦଳାଚକଟାରେ ଆହତ ହୋଇଥିବା ନାବାଳକର ଚେତା ଫେରିଛି। ଏ ସମ୍ପର୍କରେ ଖବର ପାଇବା ମାତ୍ରେ ଡାକ୍ତରଖାନାରେ ପହଞ୍ଚିଛନ୍ତି ଅଲ୍‌ଲୁ ଅର୍ଜୁନଙ୍କ ବାପା ଅଲ୍‌ଲୁ ଅରବିନ୍ଦ ଏବଂ ସେ ଆହତ ନାବାଳକ ଓ ତାଙ୍କ ବାପାଙ୍କୁ ଭେଟି 2 କୋଟି ଟଙ୍କା ଚେକ୍ ମଧ୍ୟ ଦେଇଛନ୍ତି। ସେପଟେ ଫିଲ୍ମର ନିର୍ଦ୍ଦେଶକ ଏବଂ ନିର୍ମାତା ମଧ୍ୟ 50 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଭିନେତା ଅଲ୍‌ଲୁ ଅର୍ଜୁନ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ମଧ୍ୟରେ ଦେଖାଯାଇଥିବା ବିବାଦର ସମାଧାନ ପାଇଁ ଏବେ ବାହାରିଛନ୍ତି ଫିଲ୍ମ ଏସୋସିଏସନ। ଆଜି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ସାକ୍ଷାତ କରିଛନ୍ତି ପୁଷ୍ପାରାଜ ଓରଫ ଅଲ୍‌ଲୁ ଅର୍ଜୁନ ଏବଂ ଫିଲ୍ମ ଏସୋସିଏସନ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବସିଛି ବୈଠକ। ହେଲେ ଏହି ଭେଟଘାଟ ପରେ ବି ମୁଖ୍ୟମନ୍ତ୍ରୀ ଅଭିନେତାଙ୍କୁ କୌଣସି ଆଶ୍ୱସ୍ତି ପ୍ରଦାନ କରିବା ମୁଡ୍‌ରେ ନଥିବା ଜଣାପଡ଼ିଛି। ଆଇନ କାନୁନଠାରୁ କେହି ଉର୍ଦ୍ଧ୍ୱରେ ନାହାନ୍ତି। ଆଇନ ଶୃଙ୍ଖଳାକୁ ସୁନିଶ୍ଚିତ କରିବାରେ କୌଣସି ସାଲିସ କରାଯିବ ନାହିଁ। ଆଜି ବସିଥିବା ଏକ ବଡ଼ ବୈଠକରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଅଭିନେତା, ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କୁ ଏଭଳି କିଛି କଡ଼ା ସନ୍ଦେଶ ଦେଇଛନ୍ତି।